କାର୍ଯ୍ୟରତ ଭୂ ଅର୍ଜନ ଅଧିକାରୀଙ୍କୁ ଶଙ୍ଖାସିନ୍ଦୁର ପିନ୍ଧାଇ ଝାଡୁରେ ପିଟିଲେ ମହିଳା। ମହିଳାଙ୍କ ଆକ୍ରମଣରେ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଆହତ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ନୟାଗଡ଼ କାର୍ଯ୍ୟାଳୟରେ ପଶି ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ମହିଳା। ଅଧିକାରୀଙ୍କୁ ଚୁଡ଼ି, ଶଙ୍ଖାସିନ୍ଦୁର ପିନ୍ଧାଇ ଝାଡୁରେ ଆକ୍ରମଣ କରିବା ସହ ନିସ୍ତୁକ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ମହିଳା। ଲାଞ୍ଚ ନ ଦେବାରୁ ଦୀର୍ଘଦିନ ଧରି ଜମିହରା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରି ମହିଳାମାନେ ମାଡ଼ ମାରିଥିବା ଜଣାପଡ଼ିଛି। ମାଡ଼ରେ ଆହତ ହୋଇ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଆକ୍ରମଣ କରୁଥିବା ଉତ୍ତ୍ୟକ୍ତ ଦଲାଲ ମହିଳାଙ୍କର କୌଣସି ଜାଗା ରେଳ ଲାଇନରେ ଯାଇନଥିବା ଅଭିଯୋଗ କରିଛନ୍ତି ଭୂ ଅର୍ଜନ ଅଧିକାରୀ। ଦଲାଲଗିରି ରେଳ ଲାଇନରେ ଜଗା ଯାଇଥିବା ବ୍ୟକ୍ତିଙ୍କଠାରୁ କିଛି ଟଙ୍କା ଆଣି ରେଳ ବିଭାଗଠାରୁ ଅଧିକ ଅର୍ଥ କରାଇଦେବ କହି ଭୂ ଅର୍ଜନ ଅଧିକାରୀଙ୍କୁ ଚାପ ପକାଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟରେ ସଫଳ ନହେବା ପରେ ଯୋଜନାବଦ୍ଧ ଭାବେ ଭୂ ଅର୍ଜନ ଅଧିକାରୀଙ୍କୁ ଲେଡିଡନ୍ କମଳିନୀ ପାଟଶାଣୀଙ୍କ ନେତୃତ୍ୱରେ ଆକ୍ରମଣ କରିଥିଲେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଆକ୍ରମଣ କରୁଛନ୍ତି ଦଲାଲ ଲେଡିଡନ୍ ଉତ୍ତ୍ୟକ୍ତ ମହିଳାମାନେ। ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଚାଷ ଜମି ଅଧିଗ୍ରହଣ କରିଛି ରେଳ ବିଭାଗ। ତେବେ ଲୋକମାନେ ହରାଇଥିବା ନିଜ ଜମିର ମୂଲ୍ୟ ପାଇବାରେ ବ୍ୟାପକ ବିଳମ୍ବ ହେଉଥିବା ବେଳେ ସରକାରୀ ନିୟମ ଯାଞ୍ଚ ଥିବାରୁ ଏଭଳି ବ୍ୟାପକ ବିଳମ୍ବ ହେଉଥିବା ସୂଚନା ମିଳିଛି। ତେଣୁ ଏନେଇ ଦଲାଲ ମହିଳାମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭୂଅର୍ଜନ ଅଧିକାରୀ। ବାରମ୍ବାର ଅଧିଗୃହୀତ ଜମି କ୍ଷତିପୂରଣ ଟଙ୍କା ପାଇଁ ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇ ଉତ୍ତ୍ୟକ୍ତ ମହିଳାମାନେ ଏଭଳି କାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି, କାହା ଛତ୍ରଛାୟା ତଳେ ରହି ଏହି ଉତ୍ତ୍ୟକ୍ତ କାହା ଛତ୍ରଛାୟା ତଳେ ଏହି ଉତ୍ତ୍ୟକ୍ତ ଲେଡି ଡନ୍, କାହା ସାହସ, କାହା ପ୍ରରୋଚନାରେ ଏଭଳି କାରନାମା କରୁଛନ୍ତି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଏ ଘଟଣା ପରେ ଭୂ ଅର୍ଜନ ଅଧିକାରୀ ନୟାଗଡ଼ ଜିଲ୍ଲା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଟାଉନ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଉତ୍ତ୍ୟକ୍ତ ଲେଡିଡନ୍ ମାନଙ୍କୁ ଗିରଫ କରିଥିଲେ। ଏସବୁ ଲେଡିଡନ୍ଙ୍କ ନାମ ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ ବିଚାର ବିଭାଗୀୟ ଜେଲ୍ ଖୁଣ୍ଟୁବନ୍ଧକୁ ପଠାଇଥିବା ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ସୂଚନା ଦେଇଛନ୍ତି।
କରିବାର ତଥ୍ୟ ଆମ ପାଖରେ ନାହିଁ। ଆଜି ପ୍ରାୟ ଦିନ 1ଟା ବେଳେ ସଞ୍ଜୟ ପ୍ରତିହାରୀ, ଯିଏକି ଅଛନ୍ତି ଆମର ନୟାଗଡ଼ର ସ୍ପେଶାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର, ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ପ୍ରକଳ୍ପ ପାଇଁ, ସେ ଅଫିସକୁ ଆସୁଥିଲେ। ତାଙ୍କୁ କିଛି ମହିଳା ବାଟରେ ଅଟକେଇ ତାଙ୍କୁ ଗାଳିଗୁଲଜ କଲେ ଏବଂ ଝାଡ଼ୁ ଚପଲରେ ନିସ୍ତୁକ ବାଡ଼େଇଛନ୍ତି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ଏକ ମୋକଦ୍ଦମା ରୁଜୁ ହେଲା ପରେ CCTV ଆଧାରରୁ ଆମେ 21 ମାନଙ୍କୁ ଚିହ୍ନଟ କରିଛୁ ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। କରିବାର ତଥ୍ୟ ଆମ ପାଖରେ ନାହିଁ। ଆଜି ପ୍ରାୟ ଦିନ 1ଟା ବେଳେ ସଞ୍ଜୟ ପ୍ରତିହାରୀ, ଯିଏକି ଅଛନ୍ତି ଆମର ନୟାଗଡ଼ର ସ୍ପେଶାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର, ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ପ୍ରକଳ୍ପ ପାଇଁ, ସେ ଅଫିସକୁ ଆସୁଥିଲେ। ତାଙ୍କୁ କିଛି ମହିଳା ବାଟରେ ଅଟକେଇ ତାଙ୍କୁ ଗାଳିଗୁଲଜ କଲେ ଏବଂ ଝାଡ଼ୁ ଚପଲରେ ନିସ୍ତୁକ ବାଡ଼େଇଛନ୍ତି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ଏକ ମୋକଦ୍ଦମା ରୁଜୁ ହେଲା ପରେ CCTV ଆଧାରରୁ ଆମେ 21 ମାନଙ୍କୁ ଚିହ୍ନଟ କରିଛୁ ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।